4 ଦଫା ଦାବି ନେଇ ସାଉଥକୋ ଇଞ୍ଜିନିୟର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। E2 ଗ୍ରେଡର କନିଷ୍ଠ ଯନ୍ତ୍ରୀମାନଙ୍କୁ 5 ବର୍ଷ ଚାକିରି ପରେ E3 ଗ୍ରେଡକୁ ପଦୋନ୍ନତି କରିବା, E5 ଗ୍ରେଡରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ E6 grade ପଦରେ ପଦୋନ୍ନତି ପ୍ରଦାନ କରିବା, E3ରେ ପଦୋନ୍ନତି ପାଇଥିବା ଡିପ୍ଲୋମା ଯନ୍ତ୍ରୀଙ୍କୁ ସେମାନଙ୍କ ଉପଯୁକ୍ତ ପଦରେ ନିଯୁକ୍ତି କରିବା ଇତ୍ୟାଦି 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସାଉଥକୋ ଇଞ୍ଜିନିୟରମାନେ। ଶୁକ୍ରବାର ଦିନ ଇଞ୍ଜିନିୟରମାନେ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦାବିଗୁଡ଼ିକ ପୂରଣ ନହେଲେ ପୁନର୍ବାର ଆସନ୍ତା ପୂଜା ଛୁଟିରେ ସମୂହ ନିୟମାନୁସାରେ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ସଭାପତି ଇଞ୍ଜିନିୟର ବଳରାମ ପ୍ରସାଦ ବସୁ ମଲ୍ଲିକଙ୍କ ସମେତ ସମସ୍ତ ଯନ୍ତ୍ରୀ ଯୋଗ ଦେଇଥିଲେ।
ମାନି ନିଅ, ମାନି ନିଅ। ଉଠାଇବ କିଏ? ଏମାନେ ସବୁ ଜାଣିଛନ୍ତି। ଯେତେବେଳେ ବସୁ ମଲ୍ଲିକ ବାବୁ ମିନିଷ୍ଟର, ଏନର୍ଜି ମିନିଷ୍ଟର ପାଖରେ ପହଞ୍ଚି ତାଙ୍କୁ ବୁଝେଇକିରି ଦାବି ବିଷୟରେ କହିଲେ, ସେତେବେଳେ ଏମାନେ ଆଶଙ୍କା କଲେ ଏବଂ କେତେବେଳେ
ଆମେ ବହୁତ ବର୍ଷ ହେଲା ଏଠି ସାଉଥ କର୍ତ୍ତୃପକ୍ଷଙ୍କ ଠାରୁ ବହୁତ ନିର୍ଯାତନା ସହୁଛୁ। କୌଣସି ଆମର ପଦୋନ୍ନତି ନାହିଁ ଏବଂ କଞ୍ଜ୍ୟୁମର ସେବା ଅର୍ଥାତ୍ ବିଜୁଳି ଗ୍ରାହକ ସେବା ପାଇଁ ଆବଶ୍ୟକ ପରିମାଣର ଲୋକ ନାହିଁ, କୁଶଳୀ କର୍ମଚାରୀ ନାହାନ୍ତି, ଯଦ୍ୱାରା କି ବହୁତ ଆକ୍ସିଡେଣ୍ଟ ହେଉଛି। ଏ କଥା ଆମେ ରାଜ୍ୟ ସରକାରଙ୍କୁ ଜଣେଇଛୁ। ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ 18 ତାରିଖ ମଧ୍ୟ ଆଲୋଚନା ହେଇଛି ଏବଂ ସମସ୍ତେ ଅନୁଭବ କଲେ ଯେ ପ୍ରକୃତରେ ଏଇଟା ଗୋଟେ ହୃଦବୋଧ ବି କଲେ ଏବଂ ପ୍ରକାଶ୍ୟରେ କହିଲେ ଯେ ହଁ, ଏଗୁଡ଼ା ନିହାତି ଅନ୍ୟାୟ ହେଉଛି, ଲୋକ ନାହାନ୍ତି, ବାକ ନାହାନ୍ତି, କର୍ମଚାରୀମାନେ, ଇଞ୍ଜିନିୟରମାନେ, କନିଷ୍ଠ ଯନ୍ତ୍ରୀମାନେ କେହି କରିପାରୁନାହାନ୍ତି କାମ। ଏବଂ ଯେଉଁ ଦାବି, ସେ ଦାବି ଗୁଡ଼ାକ ଆମର ଜୁନିୟର ଇଞ୍ଜିନିୟର ପଦୋନ୍ନତି 15 ବର୍ଷ ହେଇଗଲାଣି ନାହିଁ, କିନ୍ତୁ ଆମର E5 grade ତଥା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସୁପରିଟେଣ୍ଡେଣ୍ଟ ହେବା ପାଇଁ ଯଦିଓ ନିୟମ ଅଛି, ନିୟମକୁ ଉଲ୍ଲଂଘନ କରି ଜୁନିୟରମାନଙ୍କୁ ପଦୋନ୍ନତି ଦିଆଯାଉଛି। ଏହିସବୁ ସମ୍ପର୍କରେ ଆମର ଆଜିକାର ଏକଥା କହି କହି ଆସିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନାହାନ୍ତି କି ଶୁଣିନାହାନ୍ତି। ତେଣୁ ଆଜି ଆମେ ଏଇଠାରେ ଧାରଣା ଦେଇଛୁ। ଯଦି ଏ କଥା ନ ଶୁଣନ୍ତି, ତାହେଲେ ଆମେ ପଦବୀ ଆଜି ନିଷ୍ପତ୍ତି କରିବୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କି କାମ, କି ପ୍ରକାର ପଦକ୍ଷେପ ନେଇ ଏବଂ ସାଉଥକୁ କାବୁ କରିବୁ।
ଏବଂ କେତେବେଳେ।